ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେବା ନିମନ୍ତେ ଶିକ୍ଷକ ନିଯୁକ୍ତି କରିଛନ୍ତି। ହେଲେ ବହୁ ବିଦ୍ୟାଳୟରେ ବହୁ ବିଳମ୍ବ ପର୍ଯ୍ୟନ୍ତ ଗେଟ୍ରେ ଝୁଲୁଛି ତାଲା। ଏଠାରେ ମଧ୍ୟ ବହୁ ଅନିୟମିତତା ହେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସରକାରୀ ଜିରା ସାହାରାଣୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଶିକ୍ଷକଙ୍କ ମନମର୍ଜିରେ ଚାଲିଛି ବିଦ୍ୟାଳୟ। ଏପରିକି ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତାମ୍ବର ଓଝା 7ଟାରେ ବିଦ୍ୟାଳୟକୁ ଆସିଥିଲେ। ଅନ୍ୟ ଶିକ୍ଷକ ଜଣକ ଶିଶିର ମଲ୍ଲିକ 7ଟା 40 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆସିନଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, କୁନି କୁନି ଛାତ୍ରଛାତ୍ରୀମାନେ ଗେଟ୍ର ତାଲା ଖୋଲିବା ସହ ସ୍କୁଲ ଗୃହ, ଶ୍ରେଣୀଗୃହ ଓ ଅଫିସ ଘରର ତାଲା ମଧ୍ୟ ଖୋଲିଥିଲେ। ସରକାରଙ୍କ କେଉଁ ନିୟମରେ ପିଲାମାନେ ବିଦ୍ୟାଳୟର ସବୁ କାର୍ଯ୍ୟ କରିବେ? ଯଦି ଛାତ୍ରଛାତ୍ରୀଙ୍କ କିଛି ଅସୁବିଧା ହୁଏ, ଏହା ପାଇଁ ଦାୟୀ କିଏ ରହିବ? ସେହିପରି ଖାଦ୍ୟର ମାନ ଠିକ୍ ଦିଆଯାଉନଥିବା ଓ ଭଲ ପାଠ ପଢ଼ା ହେଉନଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ଅଳିଆ ଆବର୍ଜନା ଓ ବଣବୁଦା ଉଠିଛି, ଯାହାକି ପ୍ରଧାନ ଶିକ୍ଷକଙ୍କ ସ୍ୱଚ୍ଛତାକୁ ପ୍ରଶ୍ନ ଉଠିଛି। ଏହି ବିଦ୍ୟାଳୟର ଶିକ୍ଷକମାନେ ସରକାରଙ୍କ କେଉଁ ନିୟମରେ ଆସୁଛନ୍ତି, ତାହା ବୁଝା ପଡ଼ୁନାହିଁ। ଏଠାରେ ସମ୍ପୂର୍ଣ୍ଣ ଭାବେ ସରକାରୀ ନିୟମକୁ ଫୁ କରିଦେଇଥିବା ଦେଖିବାକୁ ମିଳିଛି। ବିଶେଷ କରି ସରକାରଙ୍କ ଧାର୍ଯ୍ୟ ହୋଇଥିବା ନିୟମ କାର୍ଯ୍ୟକାରୀ ଏଠାରେ ହେଉନାହିଁ। ଏନେଇ ସିଆର୍ସିସି ରବୀନ ସାହୁଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଏପରିକି 8ଟା 30 ମିନିଟ୍ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ମେସେଜ ମଧ୍ୟ ଦିଆଯାଇନଥିଲା। ଦାୟିତ୍ୱରେ ଥିବା ସିଆର୍ସିସି ରବୀନ ସାହୁ କିପରି ଭାବେ ତଦାରଖ କରୁଛନ୍ତି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ପୂର୍ବରୁ ସିଆର୍ସିସି ରବୀନ ସାହୁଙ୍କ ଦାୟିତ୍ୱରେ ଥିବା ଅନ୍ୟ ଦୁଇ ବିଦ୍ୟାଳୟରେ ପୋକରା ଚାଉଳ ଓ ମଧ୍ୟାହ୍ନ ଭୋଜନରେ ଅନିୟମିତତା ହୋଇଥିବା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ତେଣୁ ଏଥିପ୍ରତି ଗଣଶିକ୍ଷା ମନ୍ତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟାଳୟରେ ଅବହେଳା କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଏନେଇ ବିଇଓ ଚକ୍ରଧର ବେହେରାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଆପଣ ଭିଡିଓ ଦେଖିଲେ ଜାଣିପାରିବେ କିପରି ଭାବେ ଶିକ୍ଷକମାନେ ବିଦ୍ୟାଳୟକୁ ଆସୁଛନ୍ତି ଓ ଏହି ବିଦ୍ୟାଳୟର ଶିକ୍ଷକମାନେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କିପରି କାର୍ଯ୍ୟ କରାଉଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତମ ନାଁ କ'ଣ?
ସୁଶ୍ରୀ ସମିତା ରାଉତ।
ଏ କୋଉ ସ୍କୁଲରେ ପାଠ ପଢୁଛ?
ଜିରା ଜିରା।
ତମ ସାର୍ ଆସୁଛନ୍ତି?
ନା।
କେତେ ଜଣ ସାର୍ ଅଛନ୍ତି?
2 ଜଣ।
ତମ ହେଡ଼ମାଷ୍ଟରଙ୍କ ନାଁ କ'ଣ?
ପୀତାମ୍ବର ଓଝା।
ଏ ବର୍ତ୍ତମାନ ଗେଟ୍ ଖୋଲା ହେଇଛି?